अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନିତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
ଆସ, ଭିତରକୁ ଆସ। ପ୍ରିୟା ଆଗ ବାଁ ପାଦ ପକେଇକି ଆସିବ।
ଝିଅ ସିଏ ସୁନା ଝିଅ।
ଆଣ୍ଟି, ଏସବୁ କ'ଣ କରୁଛନ୍ତି?
ହଉ, ହେଲା ହେଲା।
ହଁ, ହେଲା ବାବା, ହେଲା। ଖୁସିରେ ରୁହ। ମୋ ଆଶୀର୍ବାଦ ତମ ଉପରେ ଥିଲା, ଅଛି ଆଉ ରହିବ।
Welcome.
Welcome back. Thank you so much. ଦି, ତୁ ମତେ ହଗ୍ କରିବୁନି?
ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ।
ୟେସ୍, ଆଜି ଦିନଟା ଏ ଘର ପାଇଁ ବି ବହୁତ ଖୁସିର ଦିନ।
ତମମାନେ ଠିକ୍ କହିଛ। ପ୍ରିୟା ଏ ଘରକୁ ବୋହୂ ହେଇକି ଆସିଲା ପରେ ଦୁନିଆ ଆଗରେ ତ ସେ ଏ ଘରର ବୋହୂ ଥିଲା, କିନ୍ତୁ ମୁଁ ତାକୁ ମୋ ବୋହୂ ହିସାବରେ ଆକ୍ସେପ୍ଟ କରିପାରିନଥିଲି। କିନ୍ତୁ ଆଜି ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ଏବେ ମୁଁ ବି ସମସ୍ତଙ୍କୁ କହିବି, ପ୍ରିୟା ହେଉଛି ଏ ଘରର ବୋହୂ, ମୋ ଘରର ଲକ୍ଷ୍ମୀ ସେ।
ଯାହା ହଉ, ଟିକେ ଲେଟ୍ ହେଲେ ମଧ୍ୟ ତମେ ସତଟା ବୁଝିପାରିଲ। ଏଇଟା ବହୁତ ହି ଭଲ କଥା ଭବାନୀ। ପ୍ରିୟା ଭଳି ଝିଅ ଏ ଘରକୁ ବୋହୂ ହେଇ ଆସିଛି, ସେଇଟା ଏ ଘରର ସୌଭାଗ୍ୟର କଥା।
ହଁ ବାବା, ତମେ ଏକଦମ ଠିକ କଥା କହିଛ। ଆଉ ମାମା ବି ଆଜି ଯୋଉ ଡିସିସନ୍ ନେଇଛନ୍ତି, ସେଟା ବହୁତ ଭଲ ଡିସିସନ୍।
ଜେଜେମା, ଜେଜେମା କାହାନ୍ତି?
ଆରେ, ସିଏ ଶୋଇଛନ୍ତି। ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। କାଲି ସକାଳ ହେଲେ ତାଙ୍କ ସହିତ ଦେଖା କରିଦେବ। ହୁଁ।
ଖାଲି କାଲି ନୁହେଁ, ଏବେ ସବୁଦିନ ତୋର ଜେଜେମାଙ୍କ ସହିତ ଦେଖା ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।